ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ବ୍ଲକଛକ ନିକଟରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସମଗ୍ର କୋଇଡ଼ା ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର କୋଣ ଅନୁକୋଣରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଛକ ଉତ୍ସବ ମୁଖର ହୋଇଉଠିଛି। କୋଇଡ଼ା ବ୍ଲକ ଛକ ଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କ ଦ୍ୱାରା 12 ବର୍ଷ ପୂର୍ତ୍ତି ଅବସରରେ ଶାନ୍ତି ଶୃଙ୍ଖଳାରେ 3 ଦିନ ଧରି ଖୁବ୍ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଦୀର୍ଘ 2 ବର୍ଷ କୋଭିଡ କଟକଣା ଥିବାରୁ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। 3 ଦିନ ଧରି ମାଙ୍କର ଷୋଡ଼ଶ ପୂଜା, ଉପଚାର ପୂଜା, ଗୀତା ଯଜ୍ଞ ଓ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର 3 ଦିନ ଧରି ବହୁତ ଆଡ଼ମ୍ବର ସହକାରେ ବ୍ୟବସ୍ଥା କରାଯାଇଥିଲା। 12 ତାରିଖ ବୁଧବାର ଦିନ 4 ଘଣ୍ଟିକା ସମୟରେ ଭସାଣି କାର୍ଯ୍ୟ କରାଯାଇଥିଲା। କୋଇଡ଼ା ଥାନା ଅଧିକାରୀଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଥିଲା ପୂଜା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।